ଆଜିଠୁ ଚାଲିବ ଜଗା ଦର୍ଶନ। ଶ୍ରୀମନ୍ଦିର ଖୋଲିବା ପରେ ଦର୍ଶନ ଲାଗି ଭକ୍ତଙ୍କ ଭିଡ଼। ସେବାୟତଙ୍କ ପରିବାର କରୁଛନ୍ତି ଦର୍ଶନ। 16ରୁ ପୁରୀବାସୀ ଏବଂ 23ରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ମନ୍ଦିର। ଆଜିଠୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା। ଦିନ 11ଟାରୁ ସାମ୍ସ ପୋର୍ଟାଲରେ ଉପଲବ୍ଧ ହେବ ଫର୍ମ। ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅନଲାଇନରେ କରିପାରିବେ ଆବେଦନ। ଅକ୍ଟୋବର 8 ତାରିଖ ସୁଦ୍ଧା ସରିବ ନାମଲେଖା ପ୍ରକ୍ରିୟା। ବଦଳିବ ମ୍ୟାଟ୍ରିକ୍ ପରୀକ୍ଷା ଢାଞ୍ଚା। ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟ ଜରିଆରେ ହେବ ଏକ୍ଜାମ୍। ବର୍ଷକରେ ଦୁଇଟି ବଡ଼ ପରୀକ୍ଷା ଦେବେ ଦଶମ ପିଲା। ଭବିଷ୍ୟତରେ ବୋର୍ଡ ପରୀକ୍ଷା ବାତିଲ ହେଲେ ସର୍କୁଲାର ବଳରେ ଧାର୍ଯ୍ୟ ହେବ ମାର୍କ। ନବମ ପାଇଁ ବି ରହିବ ଫର୍ମାଟିଭ୍ ଟେଷ୍ଟ। କରୋନା ଟିକାକରଣରେ ଭଲ ଖବର। କୋଭାକ୍ସିନ୍ କୋଭିସିଲ୍ଡର କକଟେଲ ଡୋଜ୍କୁ ଡିସିଜିଆଇର ଗ୍ରୀନ୍ ସିଗ୍ନାଲ। ଦୁଇ ଟିକାର ମିଶ୍ରଣ ପରୀକ୍ଷା କରିବାକୁ ଜୁଲାଇରୁ ଅନୁମତି ଦେଇଥିଲା ସବଜେକ୍ଟ ଏକ୍ସପର୍ଟ କମିଟି। ଆଜି ବିଶ୍ୱ ହସ୍ତୀ ଦିବସ। ସୁରକ୍ଷା ସଚେତନତା ପାଇଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ପାଳିତ ହୋଇଛି ହାତୀଙ୍କ ପାଇଁ ଦିନଟିଏ। ହେଲେ କମୁନି ଗଜରାଜଙ୍କ ଦୁର୍ଦ୍ଦଶା। ଅବାଧ ଶିକାର ତଥା ହାତୀ ମଣିଷ ଲଢ଼େଇରେ ଚାଲିଯାଉଛି ଉଭୟଙ୍କ ଜୀବନ। ଏବଂ ଆଜି ଲର୍ଡସରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ବିଜୟ ଆଶା ନେଇ ପଡ଼ିଆକୁ ଓହ୍ଲାଇବ ବିରାଟ ବାହିନୀ। ଆହତ ଯୋଗୁଁ ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି ଶାର୍ଦ୍ଦୁଲ ଠାକୁର ଏବଂ ଷ୍ଟୁଆର୍ଟ ବ୍ରଡ। ପ୍ରଥମ ମ୍ୟାଚ୍କୁ ଧୋଇ ନେଇଥିଲା ବର୍ଷା।